Good morning everybody. Hello, hi, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ରାଜେନ୍ଦ୍ର, ସବୁ ସମସ୍ତ ଭାଇମାନଙ୍କୁ ମୁଁ welcome କରୁଛି ମୋର YouTube channel @Rajendra623Divine Life ଚ୍ୟାନେଲ୍କୁ। ଭାଇମାନେ, ମୁଁ ଆଜି ଆସିଛି ଆମ ଗାଁକୁ। ଆମ ଗାଁ ହେଉଛି ବନ୍ଧ। ଆପଣମାନେ ତ ଜାଣିଥିବେ, ମୁଁ ରହୁଛି ସେପଟେ ଢେଙ୍କିକୋଟ ଭିତରକୁ ସାନ୍ତରାପୁରରେ। ଆଉ ବହୁତ ଦିନ ପରେ ଗାଁକୁ ଆସିଛି। ଆଗରୁ ଯଦିଓ ଗାଁକୁ ଆସିଛି, କିନ୍ତୁ ମୁଁ ବିଶେଷ ସମୟ ପାଇନି। ଆମର ଯେଉଁ ଗାଁର ଦୃଶ୍ୟ ରହିଛି, ପାହାଡ଼ର ଦୃଶ୍ୟ, ଆଉ ତାକୁ ଦେଖିବା ପାଇଁ ବହୁତ ଦିନ ହେଲା ଆସିନଥିଲି। କିନ୍ତୁ ଆଜି ସକାଳୁ ଏପଟେ ଆସିଲା ବେଳେ ମୁଁ ଆଉ ଚିନ୍ତା କଲି ଟିକେ ବୁଲିକି ଦେଖିବା। ତ ଆଜି ଦେଖିଲା ବେଳେ ଗାଁରେ ବହୁତ ପରିବର୍ତ୍ତନ ହେଇଯାଇଛି। ଆଉ ତ କ'ଣ ପରିବର୍ତ୍ତନ ହେଇଛି ନା, ଆମର ଯେଉଁ ଗାଁର ପାହାଡ଼ର ସୌନ୍ଦର୍ଯ୍ୟ ଥିଲା, ତାହା ଟିକେ ଚେଞ୍ଜ ହେଇଯାଇଛି। କାହିଁକିନା ଯେତେବେଳେ ଆମର ଗାୟତ୍ରୀ କମ୍ପାନୀ ଆସିଲା, ରାସ୍ତା କାମ ଚାଲିଥିଲା, ତ ସେଇ ସମୟରେ କ'ଣ ହେଲା, ଏଇ ଯେଉଁ ପାହାଡ଼ ଥିଲା, ଆପଣମାନେ ଦେଖୁଛନ୍ତି ପାହାଡ଼, ଏ ପାହାଡ଼ ଥିଲା, ତ ଇଏକୁ ସେ କାଟିକି ନେଇକି ରାସ୍ତା କାମରେ ଲଗେଇଛନ୍ତି। କିନ୍ତୁ ଗୋଟେ ବଢ଼ିଆ ଜିନିଷ ଆଜି ଦେଖେଇବି ଆପଣମାନଙ୍କୁ। ଗୋଟେ ସେ ନୂଆ ପରିବେଶ ସୃଷ୍ଟି କରିଦେଇଛନ୍ତି ଏଠି ଗାୟତ୍ରୀ କମ୍ପାନୀ। ତ ସେଇଟା ହେଉଛି କ'ଣ ନା, ଆମର ଯେଉଁ ପାହାଡ଼ ଥିଲା, ସେ ପଥର ତ ନେଇଗଲେ, କିନ୍ତୁ ବର୍ତ୍ତମାନ ଗୋଟେ ବହୁତ ସୁନ୍ଦର ଜାଗା ଏଠି ଆପଣଙ୍କୁ ଦେଖେଇ। ବହୁତ ବଡ଼ ଏରିଆର ଏଇଟା ଗୋଟେ ଅଛି, ଗୋଟେ ଜଳାଶ୍ରୟ ବର୍ତ୍ତମାନ ହେଇଯାଇଛି, ଯେମିତି ଆପଣଙ୍କର ଗୋଟେ ସୁଟିଂ ସ୍ପଟ୍ କିମ୍ବା ଆପଣଙ୍କର ବୋଟିଂ ସ୍ପଟ୍ କହିଲେ ଅତ୍ୟୁକ୍ତି ହେବନି। ଆଉ ଗୋଟେ ଅତି ସୁନ୍ଦର ଜାଗା, ଆଜି ମୁଁ ଦେଖିଲି, ଭାରି ଖୁସି ଲାଗିଲା ମୋତେ। ଆଉ ଏଇ ଜାଗାଟି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆର ପାଣି ବି ବହୁତ ବଢ଼ିଆ। ଆଉ ଇଚ୍ଛା ହେଉଛି ଗାଧୋଇ ପଡ଼ିବା ପାଇଁ, କିନ୍ତୁ ମୁଁ ଗାଧୋଉନି। କ'ଣ ପାଇଁ ନା ମୋ ପାଖରେ କେହି ନାହାନ୍ତି। ଅତି ସୁନ୍ଦର ପାଣି ଦେଖନ୍ତୁ, ଏ ପାଣି ବହୁତ ବଢ଼ିଆ ପାଣି। ଆଉ ଇଚ୍ଛା ହେଉଛି ଗାଧୋଇ ପଡ଼ିବା ପାଇଁ। ସକାଳୁ ସକାଳୁ ଆସିଛି, ଗାଧୋଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ମୁଁ ଡର ଲାଗୁଛି, ବହୁତ ପାଣି ଅଛି। ଆଉ ପାଣି ପୁରା କଳା ଦେଖାଯାଉଛି, କିନ୍ତୁ ଅତି ସ୍ୱଚ୍ଛ ପାଣି ପୁରା। ଆଉ କିନ୍ତୁ ମୋ ପାଖରେ କେହି ନାହାନ୍ତି, ଯଦି ବୁଡ଼ିଯିବ ବୋଲି ଡର ଲାଗୁଛି। ଆଉ ତେଣୁକରି ମୁଁ ଗାଧୋଉନି। କିନ୍ତୁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି କରିଛି, କାହିଁକି ନା ଦେଖନ୍ତୁ, ଆପଣମାନେ ଯେଉଁମାନେ ଆଲବମ୍ କରୁଛନ୍ତି, ଯେଉଁ ଭାଇମାନେ ଆଲବମ୍ ସୁଟିଂ କରୁଛନ୍ତି କିମ୍ବା ଫିଲ୍ମ ଲାଇନ୍ରେ କାମ କରୁଛନ୍ତି, ସେଇମାନଙ୍କ ପାଇଁ ଏଇଟା ଭିଡ଼ିଓଟି ଦରକାର ହେବ। ଅତି ସୁନ୍ଦର ଜାଗା ଭାଇମାନେ, ଆପଣମାନେ ଆସିବେ, ଦେଖିବେ। ଆପଣଙ୍କର ଆନନ୍ଦପୁର ସାଇଡ଼୍ ଯଦି ଆସୁଛନ୍ତି, ଆନନ୍ଦପୁର ଆସିଲା ପରେ 15 କିଲୋମିଟର। ଘଟଗାଁ ପଟୁ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଘଟଗାଁ ଆସିଲା ପରେ 22 କିଲୋମିଟର। ବନ୍ଧ ଗାଁ ପଡ଼ୁଛି, ମେନ୍ ରୋଡ଼ରୁ 1 କିଲୋମିଟର। ଆଉ ଆପଣ ସହଜରେ ଆସିପାରିବେ, ଗାଡ଼ି ଆସିପାରିବ, କିଛି ପାଇଁ ଆପଣ ସୁଟିଂର ଗାଡ଼ି ମଧ୍ୟ ଆସିପାରିବ। ଏଇଟା ଏତେ ସୁନ୍ଦର ହେଇଛି, ମୋତେ ଭାରି ଖୁସି ଲାଗୁଛି ଆଜି। ଯାହା ହଉ, ଆଉ ପ୍ରାକୃତିକ ପରିବେଶ ବଦଳି ଯାଇଛି। ପଥର ପାହାଡ଼ ପର୍ବତ ଯେଉଁ ଥିଲା ଆମର ସୌନ୍ଦର୍ଯ୍ୟ, ସେ ସିନା ନାହିଁ, କିନ୍ତୁ ଆଜି ଗୋଟେ ଜଳାଶୟ ଗୋଟେ ଅତି ସୁନ୍ଦର ଭାବରେ ହେଇଛି। ଆପଣମାନେ ଏଠି ପିକନିକ୍ ବି ମନେଇ ପାରିବେ ଆଉ ଆଲବମ୍ ସୁଟିଂ କରିପାରିବେ। ଯେଉଁମାନେ ଫିଲ୍ମ ଲାଇନ୍ରେ କାମ କରୁଛନ୍ତି, ଫିଲ୍ମ ମଧ୍ୟ ସୁଟିଂ କରିବେ। ବହୁତ ସୁନ୍ଦର ଜାଗା ଅଛି ଭାଇମାନେ। ଆଉ ଆସ, ଏପଟେ ଦେଖନ୍ତୁ। ଆଉ ତ ବହୁତ ସୁନ୍ଦର ଲାଗୁଛି ଆଜି, ମୋତେ ଭାରି ଖୁସି ବି ଲାଗୁଛି। ଦୁଃଖ ଥିଲା ଯେ ପାହାଡ଼ର ରୂପ ଚେଞ୍ଜ ହେଇଗଲା, କିନ୍ତୁ ଗୋଟେ ବଢ଼ିଆ ଜାଗା ଆଜି ଆପଣ ଦେଖିଲି। ଏପଟେ ବି ଅଛି ଦେଖନ୍ତୁ, ଏଠି ବଢ଼ିଆ ଆପଣ ସୁଟିଂ ବି କରିପାରିବେ, ପିକନିକ୍ ବନେଇବା ପାଇଁ ବି ବହୁତ ବଢ଼ିଆ ଅଛି। ଆଉ କିନ୍ତୁ ଆମର ଏଠି ବୋଟିଂର ସୁବିଧା ନାହିଁ ଭାଇମାନେ, ଆପଣମାନେ ବୋଟ୍ ସାଙ୍ଗରେ ନେଇକି ଆସିବେ ଯଦି ଆସିବେ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ସେୟାର କରିବେ। ଆଉ ସେପଟେ ବି ଆପଣଙ୍କର ଅଛି ଗୋଟେ ବନ୍ଧ ଅଛି, ଗୋଟେ ବଡ଼ ବନ୍ଧ ଥିବାରୁ ଆମ ଗାଁ ନାଁ ହେଇଛି ବନ୍ଧ। ଆଉ ଆପଣମାନେ ଆସନ୍ତୁ ଏଠି, ଏନ୍ଜୟ କରିକି, ଆଜି ଆଗକୁ ତ ରଜ ଆସୁଛି, ନିହାତି ଭାବରେ ରଜ ମାନିକି ଯାଆନ୍ତୁ, ଭାରି ଖୁସି ଲାଗିବ ଭାଇମାନେ। ନମସ୍କାର, ଜୟ ଜଗନ୍ନାଥ।